ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବାହ୍ନ 11ଟାରେ ଜଣିକିଆ ବା ଚାମ୍ବର ବେଞ୍ଚରେ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଏହି ଶୁଣାଣି ହେବ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁନର୍ବିଚାର ପାଇଁ କୋର୍ଟରେ 16ରୁ ଅଧିକ ପିଟିସନ ଦାୟର ହୋଇଛି। ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ସଂଗଠନ ପକ୍ଷରୁ ପୁନର୍ବିଚାର ଏବଂ ମୋଡିଫିକେସନ ପାଇଁ ରିଭ୍ୟୁ ପିଟିସନ ଦାଖଲ କରାଯାଇଛି। ଆଇନ ବିଶାରଦଙ୍କ ମତରେ ଚାମ୍ବର ବେଞ୍ଚଙ୍କ ପାଖରେ ରାୟ ଶୁଣାଇବା ନେଇ କ୍ଷମତା ନାହିଁ। ଚାମ୍ବର ବେଞ୍ଚ କେବଳ ପକ୍ଷଭୁକ୍ତ ଦରଖାସ୍ତ ଗ୍ରହଣ କରିବେ କି ନାହିଁ ନିଷ୍ପତ୍ତି ନେବେ। ଯଦି ଗ୍ରହଣୀୟ ହୁଏ ଏବଂ ଶୁଣାଣି ସମୟରେ କୋର୍ଟ ଅନୁଭବ କରନ୍ତି ଯେ ପୂର୍ବ ରାୟରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ତାହେଲେ ସେ ଏହାକୁ ଆପ୍ରୋପ୍ରିଏଟ୍ ବା ଉପଯୁକ୍ତ ବେଞ୍ଚକୁ ପଠାଇ ପାରନ୍ତି। ଏ କ୍ଷେତ୍ରରେ ଉପଯୁକ୍ତ ବେଞ୍ଚ ହେଉଛି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ। କାମାକ୍ଷାନଗର ପୋଲିସକୁ ବଡ଼ ସଫଳତା ମିଳିଛି। ଏକ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୁଳି, ଧାରୁ ଅସ୍ତ୍ର, ମୋବାଇଲ, 10,000 ଟଙ୍କା ଜବତ ହୋଇଛି। ଗିରଫ 4 ଅଭିଯୁକ୍ତ ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ।
ସେମାନେ ହେଲେ ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ମୂଷା ଓରଫ ଅନିରୁଦ୍ଧ ନାୟକ ଏବଂ ଟୁବୁଲୁ ଓରଫ ସୁନୀଲ ନାୟକ। ଏମାନଙ୍କୁ ପଚାରିବା ସମୟରେ ଏମାନଙ୍କ ପାଖରୁ ଆମର ଜବତ ହେଇଛି ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି, 3ଟା କତୁରୀ, ଗୋଟେ ମୋଟରସାଇକେଲ, ତାଙ୍କର ବ୍ୟବହୃତ 9 ଗୋଟି ମୋବାଇଲ ଏବଂ ସେମାନେ ରବରି କରିଥିବା ଟଙ୍କା 10,000 ମଧ୍ୟ ଜବତ ହୋଇଛି। ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀର ପିଲାମାନେ ଯେତେବେଳେ ପଇସା ଆଣିକିରି ଆସନ୍ତି ଏବଂ ଯେଉଁ ବ୍ୟାଙ୍କିଂ ସହାୟତା କ୍ଷେତ୍ରରେ ଯେଉଁ ଲୋକମାନେ ପଇସା ନେବା ଆଣିବା କଲାବେଳେ ତାଙ୍କୁ ଟାର୍ଗେଟ କରିକିରି ସେମାନଙ୍କୁ ବନ୍ଧୁକ ଏବଂ କଟୁରୀ ଦେଖେଇକି ରବରି କରନ୍ତି ଏବଂ ତାଙ୍କୁ ମୁଖ୍ୟତଃ ସିଲୁ ଓରଫ ସଞ୍ଜୟ ସ୍ୱାଇଁ ଏ ବିଷୟରେ ତାଙ୍କୁ ଖବର ଦିଏ।
ନିଆଳି ଥାନା ସାମ୍ନାରେ ଜଣେ ଚୋରା ମଦ ବେପାରୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଚଳିତ ମାସ 6 ତାରିଖରେ ନିଆଳି ଥାନା ସାମ୍ନାରେ ଏକ ଧାନକଳରୁ ପୋଲିସ 7 ପେଟି ବିଦେଶୀ ମଦ ସହ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଗତ 5 ଦିନ ତଳେ ଅଶୋକ ଜାମିନରେ ଆସିବା ପରେ ଗତକାଲି ନିଆଳି ଥାନା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜମି ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ। ଗଜପତି ଜିଲ୍ଲା ଅଡ଼ବା ଥାନା ଝିଲିକ ମୌଜାରେ ଥିବା ସରକାରୀ ଜମିକୁ ନେଇ ଉଭୟ ଝିଲିକ ଏବଂ ଗୁଡ଼ିପଦର ଗାଁ ଲୋକଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗୁଡ଼ିପଦର ଗାଁ ଲୋକଙ୍କୁ ପ୍ରଶାସନ ବୁଡ଼ି ଅଞ୍ଚଳରୁ ବିସ୍ଥାପିତ କରି ଝିଲିକ ମୌଜାରେ ଜମି ଦେଇ ଥଇଥାନ କରାଇଛନ୍ତି। ତେବେ ଗୁଡ଼ିପଦର ଗାଁ ଲୋକେ ଏହାକୁ ବିରୋଧ କରିବାରୁ ବିବାଦ ଦେଖାଦେଇଥିଲା। ଏହି ରାସ୍ତା ଅବରୋଧ ଏବଂ ଗଣ୍ଡଗୋଳ ଦେଖାଦେଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଉ ସରକାର ଏଇଠି ରଖିଲେ 95 ସାଲ ଠାରୁ ଏଇଟାରେ ଆମେ ସରକାର ରଖିବାର ଏଇଠି ବାସ କରି ରହିଛୁ। ଆଉ ତାଙ୍କେ କେତେ 4 ସେଣ୍ଟ ନା କେତେ ଲେଖେ ଦେଇଛନ୍ତି, ଏତିକି ଲେଖା। ହେଲେ ଏଇଟା ତ ଅଛି ଜଙ୍ଗଲ ବୋଲିକି, ଏ ଜଙ୍ଗଲ ବଡ଼ ବଡ଼ ଜଙ୍ଗଲ ହେଇଥିଲା, କାଠ ସରକାର ରଖିଛନ୍ତି। ସରକାର ଜଙ୍ଗଲ ଆମେ ଆଣିବା ବୋଲେ ଆଜିକୁ 25 ବର୍ଷ ହେଲା ଆମେ ଚାଷ କରି ଆସୁଛୁ ଏଇଠି। ସେତେବେଳେ ଆମକୁ କିଛି କହିନଥିଲେ, ସରକାର ବି କିଛି କହିନଥିଲେ, ଏମାନେ ମାନେ କିଛି କହିନଥିଲେ। ଏମାନେ ଆସିକି ଆମର ଜବରଦସ୍ତିରେ ଏଇଟା ଚାଷ କରିବାର ଆମେ ଆଜି ତାଙ୍କ ସହିତ ସେମାନେ ଆସିଲେ, ତାଙ୍କ କଥା ଶୁଣିକି ଭାଇରା ତମେ ଏଇଟା କାହିଁକି ଚାଷ କରୁଛ ବୋଲି କହିବାକୁ କହିଲେ ଯେ ନାଇଁ ଆମର ଚାଷ କରିବ ବୋଲି ନାଇଁ କରୁ କରୁ ଆସିବାର ଆଉ ସେଦିନ 2 ଦିନ ଆସିଲା, କିସ କରିବା କିସ ନାହିଁ ବୋଲିକି ଆମେ ତୁନି ପଡ଼ି ରହିଲୁ। ତାପରେ ଆଜି ଆମେ ନାଇଁ ଆଜି ତାଙ୍କର ଇଏ ରଖିବାକୁ ବୋଲିକି ଆମେ ତାକୁ ଆଉ ବନ୍ଦ କରିବାକୁ ଆସିଲୁ। ଏଇଟା ହେଉଛି ଆମର ଦାବି।
ଆମେ ସ୍ଥଳ ସ୍ତରରୁ RI ଠାରୁ ଧରିକି କଲେକ୍ଟର ପର୍ଯ୍ୟନ୍ତ ଆମେ ସବୁ ଜଣେଇଛୁ। ଏ ଜାଗା ହେଉଛି ଆମର ପୂର୍ବପୁରୁଷରୁ, ଏ ମୌଜା ହେଉଛି ଆମର। ଏ ମୌଜାରେ ଆମର ଏଇ ପ୍ଲଟ୍ ନମ୍ବର, ଏଇ ଜାଗାଟା ହେଉଛି ଆମର ଗୋଚର। ଏ ଗୋଚରରେ ଆମେ ତିନି ମାନେ କାହାକୁ ଏଠି ମନା କରୁନୁ ଗୋରୁଗାଈ ଚରେଇବା ପାଇଁ। ଏ ଜାଗାରେ ସବୁ ଗୋରୁଗାଈ ଚରା ହେଉଥିଲା, ବହୁତ ଜଙ୍ଗଲ ହେଇକି ଶାଳ ବଣ ହେଇକି ରହିଥିଲା, ଜଙ୍ଗଲ ହେଇଥିଲା, ଏଇଠି ଗୋରୁଗାଈ ଆମର ଚରୁଥିଲା। ଗୁଡ୍ରି ପଦରରେ ଥିବା ଭାଇମାନେ ତାଙ୍କକୁ ଅନ୍ୟ ଜାଗା ଦିଆଯାଇଥିଲା ଲାଡ଼ାମା ପଟେ, ତାଙ୍କେ ସେ ଜାଗାରେ ନ ରହିକି ଏ ଜାଗାର ସବୁ ବ୍ୟବସ୍ଥା ଦେଖିକି ଏ ଜାଗାରେ ଲୋଭ କରି ରହିଲେ। ରହିଲା ପରେ ତାଙ୍କୁ କେବଳ ଆମେ ଜାଣିବାକୁ ପାଇଲୁ କ'ଣ ଘର ଦିଆଯାଇଛି, ସେ ଘର ଭିତରେ ତାଙ୍କେ ରହିବା କଥା, ତାଙ୍କେ କିନ୍ତୁ ଏ ଜଙ୍ଗଲକୁ ସବୁ ନଷ୍ଟ କରିଦେଲେ। ଏଇ ଜଙ୍ଗଲ ଗୋଚର ନଷ୍ଟ କଲା ବାଦେ ସେ ପାହାଡ଼ ପର୍ଯ୍ୟନ୍ତ ସବୁ ନଷ୍ଟ କରିଦେଲେ। ସେଥିପାଇଁ ଆମେ ବାଧ୍ୟ ହୋଇକି ସବୁ ନଷ୍ଟ କରି ଯାଉଛନ୍ତି। ଆମେ ଗୋରୁ ଗାଈ କେଉଁଠି ଚରେଇବୁ? ଆମର ଗୋରୁ ଗାଈ ଚରେଇବା ପାଇଁ ବି ଜାଗା ନାହିଁ। ବାଧ୍ୟ ହୋଇକି ତାଙ୍କୁ ଆମେ ବାଧ୍ୟ ହୋଇକି ମନା କଲୁ।
ସେ ଉଭୟ ଗାଁ ଲୋକକୁ ସମ୍ପତ୍ତି, ଭୂ ସମ୍ପତ୍ତିର ଆବଶ୍ୟକତା ଅଛି। ତେଣୁକରି ଏ ଅଞ୍ଚଳରେ ସୀମିତ ଭୂମି ଅଛି।
ତେଣୁକରି ଏଥିରେ ସେମାନଙ୍କର ବିବାଦ ଦେଖାଯାଇଛି। ଆଉ ସେମାନଙ୍କ ଭିତରେ ଆମେ ଶାନ୍ତି କମିଟି ବସେଇକି ଆଉ ତହସିଲଦାର ମ୍ୟାଡ଼ାମ ସହିତ ପରାମର୍ଶ କରି ଏ ଭୂମିର ପ୍ରକୃତ କାହାର ଅଛି ବା ପଟା ଜମି ଅଛି ନା ଜଙ୍ଗଲ ଜମି ଅଛି, ତା ଅନୁସାରେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଉଭୟଙ୍କୁ ନ୍ୟାୟ କରା।
ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପୂର୍ବାହ୍ନ 11ଟାରେ ଜଣିକିଆ ବା ଚାମ୍ବର ବେଞ୍ଚରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଏହି ଶୁଣାଣି ହେବ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁନର୍ବିଚାର ପାଇଁ କୋର୍ଟରେ 16ରୁ ଅଧିକ ପିଟିସନ ଦାୟର ହୋଇଛି। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, 4.5 କୋଟି ଓଡ଼ିଆଙ୍କ ମନରେ ଯେଉଁ ଆଶା ଆଶଙ୍କା ରହିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ସମସ୍ତ ଓଡ଼ିଶାବାସୀ ଆଜି ଅପେକ୍ଷା କରି ରହିଛନ୍ତି ଯେ ଜଗନ୍ନାଥ କ'ଣ ଆଜି ତାଙ୍କର ରଥ ଅଟକିଯିବ ନା ସେ ନେଇ କିଛି ତାଙ୍କର ଲୀଳା ଖେଳା ଦେଖାଇବେ। ଇଏ ସମସ୍ତଙ୍କ ମନରେ ଇଏ ଭାବନା ରହିଛି, ସୁପ୍ରିମକୋର୍ଟ ଉପରେ ଆସ୍ଥା ରହିଛି, ଭରସା ରହିଛି। ଆଉ କିଛି ସମୟ ଅପେକ୍ଷା, 11ଟା ବେଳେ ହିୟରିଂ ହେବ ଏବଂ ଜଣିକିଆ ବେଞ୍ଚ ଏହାର ହିୟରିଂ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଜଣିକିଆ ବେଞ୍ଚ କ'ଣ ପୂର୍ବ ଯେଉଁ ରାୟ ବା ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବେ କି? ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ। ଶୀତ ନାୟକ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। 4.5 କୋଟି ଓଡ଼ିଆ ଅପେକ୍ଷା କରି ରହିଛନ୍ତି, ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ଗଡ଼ିବ କି ନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଜଣିକିଆ ବେଞ୍ଚ ଶୁଣାଣି କରିବେ। ଆପଣଙ୍କୁ କ'ଣ ଲାଗୁଛି, ଜଣିକିଆ ବେଞ୍ଚ କ'ଣ ପୂର୍ବ ନିଷ୍ପତ୍ତି ବା ପୂର୍ବ ରାୟକୁ ପରିବର୍ତ୍ତନ କରିପାରିବେ?
ଦେଖନ୍ତୁ, ମ୍ୟାଟରଟି ସିଙ୍ଗଲ ଜଜ୍ଙ୍କ ପାଖରେ ପଡ଼ିଛି, Honourable Justice Mister Ravindra Bhat. Single ଜଜ୍ ଡିସାଇଡ୍ କରିବେ ଯେ whether the matter is good enough for listing or not. ତେଣୁ ସିଙ୍ଗଲ ଜଜ୍ ଯଦି ଫିଲ୍ କରିବେ ଯେ ମ୍ୟାଟର should be listed, ତେଣୁ ଆଜି ଗୋଟେ ଚିଫ୍ ଜଷ୍ଟିସ୍ ଗୋଟେ ବେଞ୍ଚ କନଷ୍ଟିଚ୍ୟୁଟ୍ କରିପାରିବେ, ଥ୍ରୀ ବେଞ୍ଚ। ଚିଫ୍ ଜଷ୍ଟିସ୍ଙ୍କର ଏଇଟା ପ୍ରେରୋଗେଟିଭ୍, ସେ ବେଞ୍ଚ କନଷ୍ଟିଚ୍ୟୁଟ୍ କରିବେ କି ନାହିଁ। କିନ୍ତୁ ଆମର ଆଶା ଏବଂ ବିଶ୍ୱାସ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଯୁକ୍ତିଗୁଡ଼ିକ ରଖିନଥିଲା କୋର୍ଟ ପାଖରେ, ଆମେ ସେଗୁଡ଼ା ସବୁ ରେଡ଼ି କରି ରଖିଛୁ, ପ୍ଲେସ୍ କରିବୁ। ଗଜପତି ମହାରାଜଙ୍କ ଚିଠିଠୁ ଆରମ୍ଭ କରି, ଭକ୍ତମାନଙ୍କର ଆସ୍ଥାଠୁ ଆରମ୍ଭ କରି, ମାଦଳା ପାଞ୍ଜିରେ କ'ଣ ଡେସ୍କ୍ରିପସନ୍ କରାଯାଇଛି ତାଠୁ ଆରମ୍ଭ କରିକି ଯେଉଁ ଯେଉଁ ତ୍ରୁଟି ରହିଯାଇଥିଲା ସେଗୁଡ଼ା ଆମେ ସବୁ ଫୁଲଫିଲ୍ କରିବୁ। ଏବଂ କାଲି ଯେଉଁ ପ୍ରେସ୍ ରିଲିଜ୍ କରିକି ଗୋଟେ ପାରାଗ୍ରାଫ 4ରେ ସେ କହିଲେ ଯେ ଆମର ଇଣ୍ଟେନସନ୍ ନଥିଲା ଯେ ରଥଯାତ୍ରା ଓଡ଼ିଶାରେ ବିଭିନ୍ନ ଜାଗାରେ ନ ହଉ, କାରଣ ବହୁ ମାଇଗ୍ରାଣ୍ଟ ଲେବର ଫେବର ଆସିଛନ୍ତି, କୋଭିଡ଼-19 ହେଇପାରେ, ତେଣୁ ଆମେ ଚାହୁଁଥିଲୁ ଯେ ରଥଯାତ୍ରା ଅନ୍ୟ ଜାଗାରେ ନ ହଉ। ସେ ଆର୍ଗ୍ୟୁମେଣ୍ଟଟା is ଫଣ୍ଡାମେଣ୍ଟାଲି ରଙ୍ଗ। ସେ ତାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ମୁଁ କୋର୍ଟରେ ପ୍ରେଜେଣ୍ଟ ଥିଲି, ସେମିତି କୌଣସି ଆର୍ଗ୍ୟୁମେଣ୍ଟ ହେଇନଥିଲା। ଆଉ ଯଦି ହେଇଥାନ୍ତା, ସେ କୋର୍ଟରେ କହିଥାନ୍ତେ ଯେ ଖାଲି ପୁରୀରେ ରଥଯାତ୍ରା ହଉ, ଆଉ କୌଣସି ଜାଗାରେ ରଥଯାତ୍ରା ନ ହଉ, ଯେଉଁଟା ସେ କହିନଥିଲେ। ଆଉ ଦ୍ୱିତୀୟ କଥା ହେଲା, which is very very crucial, ସିଏ ଯେତେବେଳେ ପିଟିସନର କହିଥିଲେ ଯେ 12 ଲକ୍ଷ 14 ଲକ୍ଷ ଲୋକ ଆସିବେ, ସିଏ ତା ଦେହରେ ହଁରେ ହଁ ମିଶାଇଥିଲେ, which is covered in Hindu. ତେଣୁ ଆଜି ଯେଉଁ ସିଏ କହୁଛନ୍ତି ଆମେ ଗଜପତି ମହାରାଜକୁ ସମ୍ମାନ ଦେଉଛୁ, ସେଇଟା ହେଉଛି ଫଣ୍ଡାମେଣ୍ଟାଲି ରଙ୍ଗ, କାରଣ ଗଜପତି ମହାରାଜ ଅଲରେଡ଼ି ତାକୁ 5/6/2020ରେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଚିଠି ଦେଇଥିଲେ, ଯେଉଁ ଚିଠିକୁ ସେ ଚିରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲେ ଏବଂ ଚିଠିକୁ ସୁପ୍ରିମକୋର୍ଟ ସାମ୍ନାରେ ଆଣିନଥିଲେ। ସେ ସୁପ୍ରିମକୋର୍ଟ ସାମ୍ନାରେ ଏହା ମଧ୍ୟ କହିନଥିଲେ ଯେ ପଣ୍ଡା ଭାଇମାନଙ୍କର, ସେବାୟତମାନଙ୍କର କୋଭିଡ ଟେଷ୍ଟିଂ ହେଇଛି, ନେଗେଟିଭ୍ ବାହାରିଛି। ସେ ଏହା ମଧ୍ୟ କହିନଥିଲେ ଯେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇକି ହେଇଛି। ସେ ଏହା ମଧ୍ୟ ବହୁତ ଗୋଟେ କ୍ରୁସିଆଲ ପାର୍ଟ ଯେଉଁଟା କହିନଥିଲେ ଯେ ରଥଯାତ୍ରା ହେବା ପାଇଁ ଶଙ୍କରାଚାର୍ଯ୍ୟ ଜଣେ କ୍ରୁସିଆଲ ଲୋକ, ତାଙ୍କ ମତ କ'ଣ, ଆମର ପାଞ୍ଜି କ'ଣ କହୁଛି, କ'ଣ ହିଷ୍ଟ୍ରି ଅଛି, କ'ଣ ଟ୍ରାଡିସନ୍ ଅଛି, ସେଗୁଡ଼ା କିଛି କହିନଥିଲେ। ବିନା ନୋଟିସ୍ରେ, ବିନା କ୍ୟାଭିଏଟ୍ରେ, ପ୍ରଥମ ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଜଣେ ସିନିୟର ଆଡ଼ଭୋକେଟ୍କୁ ଆଣିଲେ, ଯିଏ ଆର୍ଗ୍ୟୁମେଣ୍ଟ କଲେ ଯେଉଁଟା ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥାଙ୍କର ଗୋଟେ ବିଶ୍ୱାସଘାତ।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଏବେ ଯଦି ସିଙ୍ଗଲ ଜଜ୍ ଅନୁଭବ କରନ୍ତି, ତାହେଲେ 3 ଜଣିଆ ଖଣ୍ଡପୀଠକୁ ପଠେଇବେ। ତେବେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ମଡ଼ିଫିକେସନ୍ ଆପ୍ଲିକେସନ୍ ବା ରିକଲ୍ ଆପ୍ଲିକେସନ୍ ପକାଇ ନାହାନ୍ତି। ସେ କ'ଣ ସ୍ୱତଃପ୍ରବୃତ୍ତ ଭାବେ ପାର୍ଟି ବନିବେ ବା ଆସିକି ଯୁକ୍ତି କରିବେ ବୋଲି ଆପଣଙ୍କର ଅନୁଭବ?
ଦେଖନ୍ତୁ, ଗୋଟେ ଚାଇନିଜ୍ ପ୍ରଭର୍ବ ଅଛି, "Talks doesn't cook rice." ତାମାନେ କଥା ହେଲେ ଭାତଟା ତିଆରି ହୁଏନି। ରାଜ୍ୟ ସରକାର ଯଦି ସିରିୟସ୍ ହେଇଥାନ୍ତେ, ତାହେଲେ ରାଜ୍ୟ ସରକାର କେବେ ହରିଶ ସାଲଭେକୁ ସେଦିନ ନେଇକି ଯାଇନଥାନ୍ତେ। ତାପରେ ମଧ୍ୟ ଯଦି ରାଜ୍ୟ ସରକାର ତାଙ୍କର ଭୁଲ ବୁଝିଥାନ୍ତେ, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ନତମସ୍ତକ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କରି ଆଗେ କ୍ଷମା ପ୍ରାର୍ଥନା କରିଥାନ୍ତେ, ଆଗେ ଭୁଲ ମାଗିଥାନ୍ତେ। ସେଟା ମଧ୍ୟ ସେ କଲେନି। ତା ସତ୍ତ୍ୱେ ସେ କୌଣସି ମଡିଫିକେସନ୍ ବା ରିଭ୍ୟୁ ଆପ୍ଲିକେସନ୍ ସୁପ୍ରିମକୋର୍ଟରେ ଫାଇଲ୍ କରିନାହାନ୍ତି। ଯଦି 17ଟା ଆପ୍ଲିକେସନ୍ ଲିଷ୍ଟ ହେଇପାରିଲା, ଆପଣଙ୍କର କାହିଁକି ଏତେ ଅହଂଭାବ? ଆପଣ କରିପାରିବେନି? ଆପଣ ବି ତ ଲିଷ୍ଟିଂ କରିପାରିଥାନ୍ତେ। ତେଣୁ ଇଣ୍ଟରିମ୍ ଆପ୍ଲିକେସନ୍ ଯେଉଁମାନେ ଫାଇଲ୍ କରିଛନ୍ତି, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ରଘୁନାଥ ଗୋଛିକାରକୁ, ଯିଏ ମହେଶ ଜେଠମାଲାନୀ ଏବଂ ମୁଁ ତାଙ୍କର କେସ୍ ଆର୍ଗ୍ୟୁ କରୁଛି। ସେ ବହୁତ ବ୍ୟୁଟିଫୁଲି ରାଜାଙ୍କର ଚିଠିଠୁ ଆରମ୍ଭ କରି ଜଗନ୍ନାଥଙ୍କ ସଂସ୍କୃତିଠୁ ଆରମ୍ଭ କରି ସବୁ ଜିନିଷ କ୍ଲିୟରଲି ଏବଂ କ୍ୟାଟାଗୋରିକାଲି ବୁଝେଇ ଦେଇଛନ୍ତି, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝେଇବା ଉଚିତ। ତେଣୁ ମୁଁ ଭାବୁଛି ଯେଉଁ ତ୍ରୁଟି ଗୁଡ଼ିକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରଖିଦେଇଥିଲେ, ଆମର ଯେହେତୁ ଡାଉଟ୍ ଯେ ସେ ଆଜି ବି ମଧ୍ୟ ତାକୁ ଉପସ୍ଥାପନା କରିପାରିବେ କି ନାହିଁ, ସବୁ ଜିନିଷ ସଠିକ୍ ଭାବରେ ଇଣ୍ଟରିମ୍ ଆପ୍ଲିକେସନରେ ସେଗୁଡ଼ା ସବୁ ମେନସନ୍ କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ଜିନିଷ ଗୁଡ଼ାକ ରହିଗଲା, ଆଜି ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିପାରିବୁ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମକୁ ସକ୍ସେସ୍ ମିଳିବ ଏବଂ ରଥ ଗଡ଼ିବ।
ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣ ସିଙ୍ଗିଲ ଜଜ୍କୁ କେମିତି କନଭିନ୍ସ କରିବେ? ଆପଣ ଆପଣଙ୍କ ଆବେଦନରେ କ'ଣ ଉଲ୍ଲେଖ କରିଛନ୍ତି? ତିନି ଜଣଙ୍କ ଖଣ୍ଡପୀଠକୁ ଯିବ ବୋଲି ଆପଣ କାହିଁକି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଅତୀତରେ ସୁପ୍ରିମକୋର୍ଟର ଯଦି ଆପଣ ଇତିହାସ ଦେଖିବେ, ସୁପ୍ରିମକୋର୍ଟରେ ଆପଣ ଦେଖନ୍ତୁ, ରାତି ଅଧରେ ମଧ୍ୟ ଉଠିକି ୟାକୁବ ମେନନଙ୍କର ପିଟିସନଟା ଶୁଣାଣି ହେଇଥିଲା। କର୍ଣ୍ଣାଟକ ଇସ୍ୟୁ ବେଳେ ଆପଣଙ୍କୁ ମନେ ଥିବ, ଆପଣ ରିପୋର୍ଟିଂ କରୁଥିଲେ, ରାତି 2ଟା ବେଳେ ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ପାସ୍ କରିଥିଲେ। ସୁପ୍ରିମକୋର୍ଟ ବିନୋଦ ଦୁଆଙ୍କ ପାଇଁ ଖରାବେଳେ ବସିକି ଜଜମେଣ୍ଟ ଦେଇଥିଲେ। ତେଣୁ for the larger interest of the justice ଏବଂ ଭକ୍ତମାନଙ୍କ ସେଣ୍ଟିମେଣ୍ଟକୁ ଦେଖିକି ଏବଂ ଗୋଟେ ଜୁଡ଼ିସିୟସ୍ ଡିସିସନ୍ ଦେବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତାଙ୍କର ବିଶାଳ ହୃଦୟରେ ବେଞ୍ଚଟିକୁ କନଷ୍ଟିଚ୍ୟୁଟ୍ କରିବେ ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ପ୍ଲେସ୍ କରିନଥିଲେ ବା ମିସଲିଡ୍ କରିଥିଲେ, ତାକୁ ଆଜି ଶୁଣାଣି କରିକି ନିଶ୍ଚିତ ଭାବରେ ଭାବୁଛି ଯଦି ସୁପ୍ରିମକୋର୍ଟ ଫିଲ୍ କରିବେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା, ଅର୍ଡ଼ରଟି କିଛି ମଡ଼ିଫାଏ ହେଇପାରିବ।
ତେବେ ଆପଣ ଆଶା ରଖୁଛନ୍ତି କି ଆଫ୍ଟରନୁନ୍ କିମ୍ବା ରାତିରେ ତିନି ଜଣିଆ ଖଣ୍ଡପୀଠକୁ ରେଫର ହେଇପାରେ?
ମୁଁ ଆଶା ରଖୁନି, ମୋର ବିଶ୍ୱାସ ଏଇଟା। ଆପଣ ପଜିଟିଭ୍ ଆଟିଚ୍ୟୁଡ଼ରେ ଯଦି ଯାଇକି ଆର୍ଗ୍ୟୁମେଣ୍ଟ କରିବେ, ଈଶ୍ୱରଙ୍କ ପାଖରେ ଆପଣଙ୍କର ବିଶ୍ୱାସ ଅଛି, ଆଗକୁ ଚାହିଁଲେ ଠାକୁର, ପଛକୁ ଅନେଇଲେ ପଥର। ଆମେ ସତ୍କର୍ମରେ ଗୋଟେ ଠିକ୍ ବାଟରେ ଆଗକୁ ମାଡ଼ି ଚାଲିଛୁ। ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ, କୌଣସି ଫୋର୍ସ ତାକୁ ଅଟକେଇ ପାରିବନି। ସେ ଯଦି ହରିଶ ସାଲଭେ ବଦଳରେ ଯଦି ନାନୀ ପାଲକିବାଲା ବା ଇଂଲଣ୍ଡରୁ ବି ଓକିଲ ଆସିବେ, ଆମକୁ ସିଏ ନ୍ୟାୟର ଲଢ଼େଇରେ ପାରିବେନି।
ତେବେ ଆପଣ ଆପଣଙ୍କ ଯୁକ୍ତି କ'ଣ ରଖିବେ ଯଦି ତିନି ଜଣିଆ ଖଣ୍ଡପୀଠକୁ ଯାଏ?
ଆମେ ଯୁକ୍ତି ରଖିବୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇ ନିଶ୍ଚିତ ଭାବରେ ରଥଯାତ୍ରା ହେଇପାରିବ। ଆମେ ଯୁକ୍ତି ରଖିବୁ ଯେ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଯେମିତି ହେଇଥିଲା ସେହିପରି ଭାବରେ ରଥଯାତ୍ରା ହେଇପାରିବ। ଆମେ ଯୁକ୍ତି ରଖିବୁ, ରେକର୍ଡ଼ ଅଫ୍ ରାଇଟ୍ସ କହୁଛି ସେବାୟତମାନଙ୍କର ପରସେଣ୍ଟେଜ ହେଉଛି 10,000, 10,000 ଭିତରୁ 5,000ଙ୍କର ବୟସ ହେଉଛି 16ରୁ 55 ବର୍ଷ, ତାଙ୍କର କୋଭିଡ଼ ଟେଷ୍ଟିଂ ହେଇସାରିଛି, ଦେ ଆର୍ ଗୁଡ୍ ଏନଫ୍। ଆମେ ଅଲସୋ ଫଣ୍ଡାମେଣ୍ଟାଲ ଡିଫରେନ୍ସ ବିଟୱିନ୍ ରଥଯାତ୍ରା ଏବଂ ନୀତି ଏବଂ ନିୟମ ବିଷୟରେ ମଧ୍ୟ କୋର୍ଟକୁ ଡେସ୍କ୍ରାଇବ୍ କରିବୁ। ଯାତ୍ରା ହେବ ଯଦି 12 ଲକ୍ଷ ଲୋକ ଆସିବେ, ଆଇପିଏଲ୍ ହେଉଛି 1.5 ଲକ୍ଷ ଲୋକ ଆସୁଛନ୍ତି ଦେଖିବାକୁ, 22ଟା ଖେଳାଳି ଖେଳୁଛନ୍ତି। ତେଣୁ ଯାତ୍ରା ଯେତେବେଳେ ହେବ 12 ଲକ୍ଷ ଲୋକ ଆସନ୍ତି ଆଜ୍ ଅଡ଼ିଏନ୍ସ ରଥଯାତ୍ରାକୁ ବା ଜଗନ୍ନାଥଙ୍କୁ ଦେଖିବା ପାଇଁ। କିନ୍ତୁ ଯେତିକି ଲୋକ ସେବାୟତ ୟୁଜ୍ ହେଉଛନ୍ତି ସେମାନେ ଜଗନ୍ନାଥଙ୍କ କର୍ମ କରିବା ପାଇଁ। ତେଣୁ ରଥ ଟାଣିବେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ଜଗନ୍ନାଥଙ୍କର ନୀତି କେମିତି ହେବ, ସେଇଟା ହେଉଛି ଆମର ଫୋକସ୍। ଭିଡ଼ କରିବା ଆମର ଫୋକସ୍ ନୁହେଁ। ଆପଣ ଦେଖନ୍ତୁ, ନୋବଡି ୱାଣ୍ଟସ୍ କୋଭିଡ଼, ଗୋଟେ ମାରାତ୍ମକ ରୋଗ, ସମସ୍ତେ ଜାଣିଛନ୍ତି। କେହି ବି ଚାହୁଁନାହାନ୍ତି ଯେ କୋଭିଡ଼ ହେବ। ସେଇ ଜାଗାରେ କୋଭିଡ଼ ହେବନି ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିଦେଇଛନ୍ତି, କାରଣ 30,000 ଲୋକ ସେଇ ଜାଗାରେ ବସିକି ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି। ତ୍ରିଶୂଳିଆରୁ ବାରଙ୍ଗ 1.5 କିଲୋମିଟର ମଦ ପାଇଁ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଲୋକମାନେ ଯଥେଷ୍ଟ ସଚେତନ। ପଣ୍ଡା ଭାଇମାନେ ସ୍ପେଶିଆଲି ପୁରୀରେ ସେବାୟତମାନେ, they are very very conscious. ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ ହେଇସାରିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି ସବୁ ଠିକ୍ ହୁଏ, ନିଶ୍ଚିତ ଭାବରେ କାଲି ଏତିକି ବେଳକୁ ରଥ ଗଡ଼ୁଥିବ ଏବଂ ମୋର ପରମପିତା ପରମାତ୍ମା ପରମବ୍ରହ୍ମ ପରମେଶ୍ୱର ମହାପ୍ରଭୁ ନୀଳାଚଳ ସାନ୍ତଙ୍କ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ଦେଖି ତାଙ୍କର ଆଖିରୁ ଅଶ୍ରୁଧାରା ଛଳଛଳ ହୋଇ ଭାବ ବିହ୍ୱଳ ହୋଇ ସେମାନେ ଆଲିଙ୍ଗନ କରିବେ ତାଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ପ୍ରିୟରଞ୍ଜନ, ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି ଆଜି କୋର୍ଟରେ ଅପେକ୍ଷା ରହିବ, କାରଣ ପୂର୍ବ ଭଳି ଯେଭଳି ନୀରବ ରହିଲେ ବା ରଥଯାତ୍ରା ନ କରିବା ପାଇଁ ଯୁକ୍ତି ଉପସ୍ଥାପନ କଲେ, 10ରୁ 12 ଲକ୍ଷ ଲୋକ ହେବେ, ରଥଯାତ୍ରା ନ କରିବା ଉଚିତ। କିନ୍ତୁ ଏଥର ରାଜ୍ୟ ସରକାର କ'ଣ କହିବେ କି ଆମେ ପ୍ରସ୍ତୁତ ଅଛୁ, ସଟ୍ଡାଉନ୍ କରିକି ଲକଡାଉନ୍ କରିକି ଆମେ କରିପାରିବୁ। ଏଭଳି ଯଦି ଯୁକ୍ତି ବାଢ଼ିବେ, କନଭିନ୍ସ କରିପାରିବେ, ତାହେଲେ ହୁଏତ ଆସନ୍ତାକାଲି ରଥଯାତ୍ରା ହେବ, ରଥ ବଡ଼ଦାଣ୍ଡରେ।
ତ ଆଉ କିଛି ସମୟର ଅପେକ୍ଷା, ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ରଥଯାତ୍ରା ହେବାନି, ଗ୍ରୀନ୍ ସିଗ୍ନାଲ ମିଳିପାରେ ଯଦି ସିଙ୍ଗିଲ କୋର୍ଟ ଅନୁଭବ କରନ୍ତି ଯେ ପରିବର୍ତ୍ତନ ଆବଶ୍ୟକତା ରହିଛି, ଏହାକୁ ଆପ୍ରୋପ୍ରିଏଟ୍ ବା ଉପଯୁକ୍ତ ବେଞ୍ଚକୁ ପଠାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଏ ସମ୍ପର୍କିତ ଅଧିକ ଆଲୋଚନା କରୁଥିଲେ।